ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ସଣ୍ଡେର ଇଭିନିଂ ହେଇଗଲାଣି ଅଲରେଡ଼ି। ଆଉ ଆମେ ଏବେ ବାହାରି ପଡ଼ୁଛୁ ଟିକେ ବାହାରକୁ, ଟିକେ ଇଭିନିଂ ଆଉଟିଂରେ। ଆଉ ହଜବେଣ୍ଡ ବି ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ତ ବହୁତ ଦିନ ହେଲାଣି ଚଲେଇ ନଥିଲେ ଗାଡ଼ି, ସେମିତି ରହିଯାଇଥିଲା, ତ ପ୍ରାକ୍ଟିସ୍ ବି ପଳେଇବ, ସେଥିପାଇଁକା ଟିକେ ବୁଲିବାକୁ ଯିବୁ। ଆଉ ତା ସହିତ ମୋର ଗୋଟେ ଇଚ୍ଛା ଥିଲା, ସେ ଗୋଟେ ଓଡ଼ିଆ ଦୋକାନକୁ ଯାଉଛୁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ସିଏ ଦେଇଥିଲା, କହିଲା ସେଠି ଭଲ ମିଳୁଛି, ସେ ଆଡ୍ରେସଟା, ତ ସେଇଠିକି ଯାଉଛୁ। ତ ଆମେ ବ୍ୟାକ୍ ସାଇଡ଼୍ରେ ଯିବୁ ଆକ୍ଚୁଆଲି, ତ କମ୍ ବାଟ ପଡ଼ିବ। ଏଇ ରୋଡ଼ଟାରେ ଆମେ କେବେ ଯାଇନଥିଲୁ, ଆଜି ହିଁ ଯାଉଛୁ ଫାର୍ଷ୍ଟ ଟାଇମ୍। ଆପଣମାନେ କିଏ ଯାଇଛନ୍ତି ଯଦି ଏଇଠି, ତାହେଲେ କହିବେ କମେଣ୍ଟ କରିକି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଭଲ ଲାଗେ ବୋଲି ତା'ର ସ୍ନାକ୍ସ ଆଇଟମ୍ ବୋଲିକି ମୋତେ ସେ କହିଲା, ସେଥିପାଇଁ ଯାଉଛୁ। ଯେଉଁ ଶୋଭା ଯେଉଁ ଅଛି ନା, ଶୋଭା ଡ୍ରିମ୍ ମେକର୍, ସେଇ ତାରି ଫ୍ରଣ୍ଟରେ, ମେନ୍ ଗେଟ୍ର ଫ୍ରଣ୍ଟରେ ହିଁ ଅଛି ଏଇଟା। ଆଉ ତ ଚାଲନ୍ତୁ ଯିବା ଧୀରେ ଧୀରେ, ହଜବେଣ୍ଡ ଧୀରେ ଧୀରେ ଚଲେଇ ଚଲେଇ ଆମେ ଚାଲୁଛୁ, ଟିକେ ଏନ୍ଜୟ କରି କରି। ଆଉ ମ୍ୟୁଜିକ୍ ବି ଚାଲିଛି, ତ ସେଥିପାଇଁକା ମୁଁ କଥା ବି ହେଇପାରିନଥିଲି। ଆଉ ଡୁଗୁ ତ ବହୁତ ହିଁ ବଦମାସି କରୁଥିଲା, ତ ସେଥିପାଇଁକା ପରେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଏଇ ରୋଡ଼ଟା ବିଷୟରେ ମୁଁ କହୁଥିଲି, ଏଇଟା ବ୍ୟାକ୍ ସାଇଡ଼୍ରେ ହିଁ ଅଛି ପୁରା ରୋଡ଼ଟା। ଫାଇନାଲି ପହଞ୍ଚିଗଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ସପିଂ କରିଦିଏ, କ'ଣ କ'ଣ ନେବାର ଅଛି ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5:30। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଡୁଗୁ ଶୋଇପଡ଼ିଛି, ଆଉ ମାନେ ଗାଡ଼ିରେ ହିଁ ଶୋଇପଡ଼ିଛି। ସେ ଗାଡ଼ିରେ ଗଲା ମାନେ ହିଁ ଅଧଘଣ୍ଟା ଭିତରେ ଶୋଇପଡ଼ିଥାଉଛି ଗାଡ଼ିରେ, ମାନେ ପୁରା ଝୁଲଝୁଲ ଲାଗୁଛି ତାକୁ କି କ'ଣ, ସେ ଶୋଇପଡ଼ୁଛି ଗାଡ଼ିରେ। ନହେଲେ ସେ ଏବେ ଶୋଇକି ହିଁ ଉଠିଥିଲା, ଆମେ ଯାଇଥିଲୁ, ତ ଆଉ ଥରେ ଶୋଇବ ବୋଲି ମୁଁ ଭାବିନଥିଲି, ଶୋଇପଡ଼ିଲା। ହଜବେଣ୍ଡ କମେଡ଼ି କରିକି କହୁଥିଲେ ତାକୁ, ତତେ ହଇରାଣ ହେଉଛୁ ନା, ଶୋଇବୁନି, ଶୋଇ ନଥାଉଛି ଯେତେବେଳେ, ଗାଡ଼ିରେ ନେଇ ଆସିବୁ, ସେ ଶୋଇପଡ଼ିବ। ମୁଁ କହିଲି ହଁ ହଁ। ତ ଏବେ ଶୋଇଛି, କେତେବେଳେ ଉଠିବ ଜଣା ନାହିଁ, ବଟ୍ ନିଘୋଡ଼ ନିଦରେ ପୁରା ଆରାମରେ ଶୋଇଛି। ମୁଁ ଟିକେ ଚା ବନେଇକି ପିଇବି। ଆକ୍ଚୁଆଲି ସେଠି ବହୁତ ଭଲ ମିଳେ ଓଡ଼ିଆ ଜିନିଷ ବୋଲି ମୋତେ ଗୋଟେ ସାଙ୍ଗଟେ କହିଥିଲା, ତ ସେଥିପାଇଁ କହିଲି ଯାଇକି ଗୋଟେ ଥର ଟ୍ରାଏ କରିବା। ଆଉ ତା ସହିତ ଟିକେ ଟିକେ ଡ୍ରାଇଭିଂ ବି ହଜବେଣ୍ଡକୁ କରିବାକୁ ପଡ଼ିଥାଉଛି। କାଲି ବୋଧେ ଚଲେଇ ନଥିଲେ, ତ ସେଥିପାଇଁକା ଟିକେ ଟିକେ ନ ଚଲେଇଲେ ନା ପ୍ରାକ୍ଟିସ୍ ଟଚ୍ ବି ଛାଡ଼ିଯିବ। ତ ସେଥିପାଇଁକି ଆଜି ବି ଟାଇମ୍ ନାହିଁ, ଘର ବହୁତ ହିଁ କଚରା ହେଇକି ଅଛି। ଗୋଟେ ସେଇ ରୁମ୍ଟା ତ ପୁରା ମାନେ ଷ୍ଟୋର୍ ରୁମ୍ ବି କହିପାରିବେନି, ଏମିତି କଚରା ହେଇକି ଅଛି। ତ ସେଇଟା କରିବାର ଥିଲା ଆଜି, ବଟ୍ ଆଜି ସଣ୍ଡେ ନା, ଆଜି ବି କେହି ଆସିନାହାନ୍ତି, ତ ସମସ୍ତଙ୍କର ଛୁଟି। ଖାଲି ମୋ ମେଡ଼୍ ଆସିଥିଲା ସକାଳେ, ସିଏ ଟିକେ କାମ କରିଦେଇ ଗଲା। ବେବି ସିଟର୍ ନାହିଁ, କୁକ୍ ନାହିଁ, କେହି ନାହିଁ, ତ ନିଜେ କୁକିଂ କରିଥିଲି ଆଜି। ଅଣ୍ଡା କରିଥିଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ କୋବି ଟିକେ ଆଉ ବାଇଗଣ ଭଜା, କଦଳୀ ଭଜା, ଏମିତି ସବୁ ପରିବା ଖରାପ ହେଇଯାଉଥିଲା, ତ ତାକୁ କରିକି ମୋର ଗଲା 2 ଘଣ୍ଟା ଟାଇମ୍। ନିଜର ବି କିଛି ହେୟାର୍ ୱାଶ୍ ବଗେରା କରିପାରିଲିନି। ହେୟାର୍ କଟ୍ କରିବି ବୋଲି ଭାବୁଛି, କାଲିକି କରିବି, ଆଜି ତ ହେଇପାରିଲାନି। ତ ସେଥିପାଇଁକି ନେଇକି ଆସିଲି କ'ଣ ସେଇଟା କହିବାକୁ ଭୁଲିଗଲି। ତ ମୋତେ ଫ୍ରେଶ୍ କିଛି ଛଣା ହେଇନଥିଲା, ସେ ଛାଣୁଥିଲେ, ତ କହିଲେ ଘଣ୍ଟାଟେ ଭଳିଆ ଟାଇମ୍ ଲାଗିବ। ଛେନାପୋଡ଼ ବି ନଥିଲା, ଛେନାପୋଡ଼ ସନ୍ଧ୍ୟା 7ଟା ବେଳକୁ ମିଳିବ କହିଲେ, ତ ମୁଁ ଛେନାପୋଡ଼ ଆଣିଲିନି। ସ୍ପେଶାଲି ଛେନାପୋଡ଼ଟା ଆଣିଥାନ୍ତି, ନଥିଲା। କାକେରା ଆଣିଲି, ଆଳୁଚପ୍ ଟିକେ, ସିଙ୍ଗଡ଼ା ଟିକେ, ଏମିତି ଟିକେ ଟିକେ ଆଣିଛି। ଆଉ ରସଗୋଲା ଆଣିଛି। ରସଗୋଲା ତ ଏପଟେ ହ୍ୱାଇଟ୍ ଫିଲ୍ଡରେ ବହୁତ ଭଲ ମୋତେ ଲାଗେ। ଏଇଟାର ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଏଇଟା କେଉଁଠି କହିଲେ, ମୁଁ ତ ଦେଖେଇଲି, ଆପଣମାନେ ଜାଣିପାରିଥିବେ। ସେଇ ଶୋଭା ଯେଉଁ ଅଛି ନା, ସେଇ ଶୋଭା ପାଖରେ ହିଁ ପୁରା ଲାଗିଛି, ଶୋଭାର ଫ୍ରଣ୍ଟରେ। ଓଡ଼ିଆ ଫ୍ଲେଭର୍ ମୋତେ ଗୋଟେ ଫ୍ରେଣ୍ଡଟା ରେକମେଣ୍ଡ କରିଥିଲା, ସେଥିପାଇଁ ଗଲୁ, ଏପଟେ ପଛପଟେ ଗଲୁ, ଯାଇକି ଆସିଲୁ। ତ ଏବେ ଚାଲନ୍ତୁ ଚା କରିବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ବ୍ଲଗ୍। ମୋ ଧନ ଶୋଇଛି ଦେଖନ୍ତୁ, ଆସିକି ଜଷ୍ଟ ମୁଁ ତାକୁ ମ୍ୟାଟ୍ ଉପରେ ହିଁ ଶୋଇ ଦେଇଛି, ତାକୁ ନେଇନି ଆହୁରି, କାରଣ ଆଜିକାଲି ସେ ଖଟରେ ଶୋଇଲେ ନା ପଡ଼ିଯାଉଛି, ଡର ଲାଗୁଛି, ସେଥିଲାଗି ଏଇଠି ଶୋଇଛି। ମୁଁ ଖାଲି ତା ଛୋଟ ଗଦିଟା ଏଇଠି ପକେଇବି ଏବେ। ଆଜି ନୂଆ ଡ୍ରେସ୍ ବି ପିନ୍ଧିଛି। ଏ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି, ୱାନ୍ ଡେ ଡେଲିଭରି ହେଇଯାଇଥିଲା। ବହୁତ ଭଲ ଲାଗୁଛି, କ୍ୱାଲିଟି ବି ବହୁତ ହିଁ ଭଲ ଅଛି। ଆଉ ଏ ବ୍ରାଣ୍ଡର ମୁଁ ଆଗରୁ ବି ୟୁଜ୍ କରିଛି। ଯଦି କାହାକୁ ଦରକାର କହିବେ, ମୁଁ ଲିଙ୍କ୍ ଦେବି, ନହେଲେ ଅଯଥାରେ ଲିଙ୍କ୍ ହିଁ ଦେବିନି। ବଟ୍ ମୋତେ ବହୁତ ଭଲ ଲାଗିଲା। ଏଭଳିଆ ଦୁଇ ତିନିଟା ପେୟାର ଅର୍ଡ଼ର କରିଛି, ଦୁଇଟା ଆସିଛି, ଆଉ କେତେଟା ଆସିନି। ଏବେ ଶୀତ ଦିନ ନା, ମାନେ ଥଣ୍ଡା ବହୁତ ଲାଗୁଛି ଘରେ। ତ ଇଭିନିଂ ଟାଇମ୍ରେ ମାନେ ବହୁତ ହିଁ ଥଣ୍ଡା। ଭାଇ ଯେଉଁ ଆସିଥିଲା, ଭାଇକୁ ଇଭିନିଂ ଟାଇମ୍ରେ କହୁଥିଲା ପୁରା ପୁରା କାକର ପଡ଼ୁଛି କଷିକି ଏମିତି। ଆଉ ଭାଇ ବି ପଳେଇଛି, ଆଉ ପଳେଇଲା ସିଏ କାଲି। ମୁଁ ତ ଆଉ ବ୍ଲଗ୍ ବି ଭଲସେ କରିପାରୁନି, ତ ମୁଁ ସେୟାର କରିପାରୁନି। ସେ ଭାବିଥିଲି ସେ ଗଲା ଦିନ ଭଲସେ ଟିକେ ସେୟାର କରିବି ବୋଲି, ବଟ୍ ଟାଇମ୍ ନାହିଁ, ଅଭାବ। ଯେତିକି ଚାହୁଁଥିଲି ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବନେଇକି ତାକୁ ଦେବି ବୋଲି, ସେତିକି ବି ହେଇପାରୁନଥିଲା ମୋ ପକ୍ଷେ, କାରଣ ନୂଆ ବେବି ସିଟର୍ ନା, ତ ସିଏ ବି ଭଲସେ କାମ କରିପାରୁନି, ଧରିପାରୁନି ଡୁଗୁକୁ, ଖୁଆଇ ପାରୁନି, ଏମିତି ସବୁ ହେଉଛି। ତ ଟିକେ ଟାଇମ୍ ମୋତେ ହିଁ ଦେବାକୁ ପଡ଼ୁଛି। ବହୁତ ହାଲିଆ ହେଇଗଲେଣି, ଆଉ ଡୁଗୁ ମୋ କଥା ଶୁଣିକି ଉଠି ପଡ଼ୁଛି। ତ ବାସ୍ ସେଥିପାଇଁକା। ଆଉ ଭାଇ ପଳେଇଲା। ଆଉ ଏବେ ବି ଜଷ୍ଟ ଭାଇ କଥା ହିଁ ଭାବୁଥିଲୁ ଆମେ, ସେପଟେ ଯେଉଁ ଯାଇଥିଲୁ ନା, ସେଇଠି ଭାବୁଥିଲୁ ଆଉ ସେ ଥିଲାବେଳେ ଆସିଥିଲେ ଏପଟେ ହେଇଥାନ୍ତା। ମାନେ ହଜବେଣ୍ଡ ମେନ୍ ଟିକେ ଗାଡ଼ି ଭଲସେ ଚଲେଇ ପାରୁନଥିଲେ, ତ ଟିକେ ଡର ଲାଗୁଥିଲା, ତ ସେଥିପାଇଁକା ଆମେ ପଛପଟେ ଫିର୍ ବି ଗଲୁ, ବଟ୍ ଆଇଲା ବେଳେ ଏପଟେ ଆସିଲୁ, ଭଲ ଲାଗିଲା, ଠିକ୍ଠାକ୍ ଚଲେଇଲେ। ବଟ୍ ହଜବେଣ୍ଡକୁ ମାନେ କିଛି ଡର ଲାଗୁନି, ମୋତେ ଡର ଲାଗୁଛି। ମାନେ ବସିବା ଲୋକଙ୍କୁ ବେଶୀ ଡର ଲାଗିବ, ଆପଣମାନେ ଜାଣିପାରୁଥିବେ। ତ ମୋତେ ବେଶୀ ଡର, ମାନେ ଏଇଟା କଲେ, ସେଇଟା କଲେ, କିଏ ଆଗରୁ ଗାଡ଼ି ଆସିଲା, ମୋତେ ହିଁ ବେଶୀ ଡର ଲାଗୁଛି।
ତ ଏମିତି ନହେଲେ ହଜବେଣ୍ଡଙ୍କର ମାନେ ତାଙ୍କୁ ପଚାରିଲେ ସିଏ ତାଙ୍କର କିଛି ଡର ଫର ନାହିଁ, ସିଏ କମ୍ଫର୍ଟେବୁଲ୍ ହେଇଗଲେ ବୋଲି କହୁଛନ୍ତି। ବଟ୍ ମୋତେ ମାନେ ଟିକେ ଡର ଲାଗୁଛି। ଫିର୍ ବି ଆଜି ଭଲ ଲାଗିଲା, ଡ୍ରାଇଭିଂ ଏକ୍ସପିରିଏନ୍ସଟା ଠିକ୍ ଠାକ୍ ଲାଗିଲା ଆଜି। ଆଉ ସେଦିନ ତ ଆମେ ଯାଇଥିଲୁ ପୁରା ଲଙ୍ଗ୍ ଡ୍ରାଇଭ୍, କୋରମଙ୍ଗଲା ଯାଇଥିଲୁ। ତ ଆଗେ ଯାଉ ଚା ପିଇକି ଆସେ, ତାପରେ କଥା ହେବି ଆପଣମାନଙ୍କ ସହିତ।
ନୋ ପାର୍କିଂ ଏରିଆ ଲେଖିଦେଇଛି।
ହାଇ ଏଭ୍ରିୱାନ୍, ଆଜି ହେଉଛି ନେକ୍ସଟ ଡେ ଆଉ ଆମେ ଲଞ୍ଚ କରିକି ଆସୁଛୁ ହେୟାର କଟ୍ କରିବା ପାଇଁ ମୋ ମାମାର ନା। ମାମା ବର୍ଷେ ତଳେ ହେୟାର କଟ୍ କରିଥିଲା, 7 ମିନିଟିଆ କରିକି କାଟି ଦେଇଥିଲା ମୋର ସେ ଅର୍ବାନ୍ କ୍ଲବ୍ ବାଲା। ତ ଫାଇନାଲି ବର୍ଷେ, ହଁ, ଠିକ୍ ଠାକ୍ ବର୍ଷେ ହେଇଯାଇଛି। ଆଉ ଆଜି ମୁଁ ହେୟାର କଟ୍ କରିବା ପାଇଁକା ଯାଉଛି। ତ ମୋର ଗୋଟେ ନୂଆ ଲୁକ୍ ବନେଇବା ପାଇଁ ଯାଉଛି। ଦେଖିବା ଇଏ କେମିତି କ'ଣ ହେୟାର କଟ୍ କାଟୁଛି। ସବୁବେଳେ ହେୟାର କଟ୍ କଲାବେଳେ ନା ଗୋଟେ ବହୁତ ଡର ଲାଗେ, କ'ଣ କାଟିଦେବ କ'ଣ ନାହିଁ। ଆଉ ଆରଥର ଯେମିତି ହେଇଥିଲା ସେଥିପାଇଁ ତ ବହୁତ ହିଁ ଡରିକି ଅଛି। ତ ଆମେ ଯାଉଛୁ ଭରତପୁର ପଟେ ଜାଭେଦ ହାବିବକୁ ହେୟାର କଟ୍ କରିବା ପାଇଁ। ଏଠି ରୋଡ଼ ତ ପୁରା ମସ୍ତ ହେଇଯାଇଛି, ଆଗରୁ ପୁରା ୱାନ୍ ୱେ ଥିଲା, ଏବେ ମସ୍ତ ହେଇଛି। ମୁଁ ବହୁତ ଦିନ ପରେ ଆସିଛି, ଦେଖିନଥିଲି, ଆଜି ଦେଖିଲି। ଏଇଠି ଦେଖନ୍ତୁ, ରୋଡ଼ ପୁରା କେତେ ଚଉଡ଼ା ହେଇଯାଇଛି, ବ୍ରିଜ୍ ବି ବନୁଛି ବୋଧେ। ସେପଟେ ତ ବସ୍ ମାନେ ପୁରା ଓହୋ ଶହେ ଶହେ ସ୍ପିଡ଼ରେ ଦୌଡ଼ୁଛନ୍ତି। ଆଗରୁ ଏଇ ରୋଡ଼ଟା ଟିକେ ଡର ଲାଗୁଥିଲା, ଏବେ ପୁରା ମସ୍ତ ଲାଗୁଛି।
ସେ ଆଗ ଟ୍ରକ୍ ଟା ଦେଖୁଛ ତ, ମଝି ଚଲାଉଛି ସତରେ, ତାର ଆଗ ରାସ୍ତା ଲେଫ୍ଟ ରଖୁନି କି ରାଇଟ୍ ରଖୁନି।
ସେ ବି ଆରାମସେ ଚଲାଉଛି ତାର ପୁରା ଫୁଲ୍ ରିଲାକ୍ସ। ଆସିଗଲୁ ଆମେ ଫାଇନାଲି। ଡୁଗୁ ତ ମୋ ଚୁଟିକି ଟାଣି ଟାଣି ମୋ ଅବସ୍ଥା ଖରାପ କରିଦେଇଛି। ଲିଫ୍ଟରେ ପଳେଇବା। ଡୋଡୋ ଡୋଡୋ। ଚାଲ। ଡୋଡୋ, आ जाओ, आ जाओ डोडो बेबी, डोडो कम, डोडो। ଡୋଡୋ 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 ଡୋଡୋ, କଣ କରୁଛି ଡୋଡୋ?
ଏଟା ନା।
ଇସ୍, ନେଇଗଲାଣି, ଗୋଟେ ନେଇଗଲାଣି। ଡୋଡୋ, ସେଟା ନେବୁ? ଡୋଡୋ, ଡୋଡୋ, କୋଉଟା ନେବୁ? ଦେଖ ଦେଖ, ସେ ବିଲକୁଲ ଅନଉନି। ଡୋଡୋ, କୋଉ ଗାଡ଼ି ନେବୁ ବାବା? ଏତେ ସାରା ଗାଡ଼ି ଦେଖିକି ଡୋଡୋ ଭାବୁଛି ମୁଁ କୋଉଟା ନେବି, ମୁଁ ଜାଣିପାରୁନି।
ତାକୁ ଡଲ୍ ସବୁ ପସନ୍ଦ ଆସେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। କ'ଣ କିଣାକିଣି କଲି ରୋଲା ମାର୍କେଟରେ ଆପଣମାନଙ୍କୁ ପରେ ସେୟାର କରିବି। ଗୋଟେ ବହୁତ ଭଲ ଜିନିଷ ଆଣିଛି ପୁଅ ପାଇଁ, ପରେ ସେୟାର କରିବି। ଆଉ ତା ସହିତ ଚାହା ପିଇକି ଆସିଲି ବାହାରେ ବହୁତ ଦିନ ପରେ, କାରଣ ମୁଁ ସବୁବେଳେ ଘରେ ହିଁ ଚା ବନେଇକି ପିଉଛି। ତ ଆଜି ବହୁତ ଦିନ ପରେ ପିଇଲି, ବାହାରକୁ ଯାଇଥିଲି ଟି ଟାଇମ୍ରେ, ତ ବହୁତ ଭଲ ଲାଗିଲା, ପୁରୁଣା ମେମୋରି ସବୁ ତାଜା ହେଇଗଲା। ଆଉ ଗାଡ଼ିରେ ଯାଇକି ହଜବେଣ୍ଡଙ୍କ ଡ୍ରାଇଭିଂ ବହୁତ ଭଲ ଲାଗିଲା ଆଜି, ବହୁତ ହିଁ ଇମ୍ପ୍ରୁଭମେଣ୍ଟ ହେଇଛି ତାଙ୍କର ଡ୍ରାଇଭିଂରେ। ଆଉ ଆଗରେ ବସିକି ଆହୁରି ମଜା ଲାଗିଲା। ତ ଗୋଟେ ବହୁତ ଭଲ ଫିଲିଙ୍ଗସ୍ ଥିଲା, ଭଲ ୱିକେଣ୍ଡ କରିଥିଲା ଆମର। ତା ସହିତ ହେୟାର କଟ୍ ହେଇଗଲା, ନୂଆ ଲୁକ୍ ହେଇଗଲା। ନୂଆ ଲୁକ୍ କେମିତି ଲାଗିଲା କମେଣ୍ଟ କରିବେ, ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ ନିହାତି କରିବେ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ।